ପଶ୍ଚିମବଙ୍ଗ ଶିକ୍ଷା ଦୁର୍ନୀତି ଘଟଣାରେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ବାନାର୍ଜୀ ଚର୍ଚ୍ଚାରେ। କିଏ ସେହି ଅର୍ପିତା ବାନାର୍ଜୀ ଯାହାକୁ ଗିରଫ କରିଛି ଇଡି? ଇଡିର ରେଡ୍ ସମୟରେ ଅର୍ପିତାଙ୍କ ଘରୁ ବାହାରିଥିଲା ପୁଳା ପୁଳା ଟଙ୍କା। ଟଙ୍କାର ଗଦା ଭିତରୁ ବାହାରିଥିଲା ଲଫାପା। ସେହି ଲଫାପା ଉପରେ ଶିକ୍ଷାମନ୍ତ୍ରୀଙ୍କ ନାଁ ବି ଲେଖାଥିଲା। ଏଠି ପ୍ରଶ୍ନ, କିଏ ସେହି ଅର୍ପିତା ବାନାର୍ଜୀ? କିଭଳି ସେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ସମ୍ପର୍କରେ ଆସିଥିଲେ? କାରଣ ପଶ୍ଚିମବଙ୍ଗ ପ୍ରଶାସନ ସହ ଅର୍ପିତାଙ୍କର କିଛି ବି ସମ୍ପର୍କ ନାହିଁ। ଅର୍ପିତାଙ୍କ ଘରୁ ବାହାରିଥିବା 20 କୋଟି ଟଙ୍କା ହିଁ ଏସଏସସି ଶିକ୍ଷା ନିଯୁକ୍ତିରେ ଚାକିରି ପାଇଥିବା ପ୍ରାର୍ଥୀମାନେ ହିଁ ଦେଇଥିବା ପ୍ରମାଣ ଲାଗିଛି ଇଡି ହାତରେ। ଟଙ୍କାର ଗଦା ଭିତରୁ ମିଳିଥିବା ଲଫାପା ଉପରେ ଲେଖା ହୋଇଥିଲା ଶିକ୍ଷାମନ୍ତ୍ରୀଙ୍କ ନାଁ। ଅର୍ପିତାଙ୍କୁ ଇଡି ଗିରଫ କରିଛି। ଦକ୍ଷିଣ କୋଲକାତା ପୂଜା ମଣ୍ଡପ ପରିଚାଳନାରୁ ହିଁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ଅର୍ପିତାଙ୍କ ସହ ସମ୍ପର୍କ ବଢ଼ିଥିଲା। ଦୁର୍ଗାପୂଜା କମିଟି ପକ୍ଷରୁ ନାକତଲା ଉଦ୍ୟାନ ସଂଘର ବିଜ୍ଞାପନ ପାଇଁ ଅର୍ପିତା କାମ କରୁଥିଲେ। ଏହାସହ ପୂଜା ମଣ୍ଡପ ପକ୍ଷରୁ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ସେ ସାମିଲ ହେଉଥିଲେ। ବଙ୍ଗଳା ଫିଲ୍ମ ଓ ସିରିଏଲ ଇଣ୍ଡଷ୍ଟ୍ରିରେ ସାମିଲ ଥିବା ଅର୍ପିତାଙ୍କ ସହ ପାର୍ଥ ଖୁବ୍ ନିକଟତର ହୋଇଥିଲେ। ଏପରିକି ପୂଜା ମଣ୍ଡପର କାର୍ଯ୍ୟକ୍ରମ ସଞ୍ଚାଳନ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 2019ରେ ପୂଜା ମଣ୍ଡପ କାର୍ଯ୍ୟକ୍ରମରେ ଅର୍ପିତା ମୁଖ୍ୟମନ୍ତ୍ରୀ ମମତାଙ୍କ ସହ କାମ କରୁଥିଲେ। ଏହାସହ ପୂଜା ମଣ୍ଡପ ପକ୍ଷରୁ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ସେ ସାମିଲ ହେଉଥିଲେ। ଅର୍ପିତା ବଙ୍ଗଳା ସମେତ ଓଡ଼ିଆ ଓ ତାମିଲ ଫିଲ୍ମରେ ଅଭିନୟ କରିଛନ୍ତି। 2009ରେ ମାମା ଭାଗ୍ନେ ଓ 2008ର ପାର୍ଟନର ଫିଲ୍ମରେ ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ଅର୍ପିତା। Bureau report, Odisha Reporter.